ଦୀର୍ଘ ବର୍ଷ ଧରିକି ଓଡ଼ିଶାରେ ଗୋଟିଏ ସ୍ଥିର ସରକାର ଥିଲା, ହେଲେ କେତେ ବିକାଶ ହେଇଛି? ଏବେ ରିସେଣ୍ଟଲି ଅର୍ଥନୈତିକ ସର୍ଭେ ଆସିଲା 2023-24ର, ଆଉ ସେଇ ରିପୋର୍ଟରେ ସମସ୍ତ ପ୍ରକାର ଖୁଲାସା ହେଇଯାଇଛି। ଆଉ ଏ ବିଷୟରେ କେହି ଭିଡ଼ିଓ ବନେଇବେନି କି କେହି ଲୋକମାନଙ୍କୁ ସଚେତନ କରିବେନି, କିନ୍ତୁ ଲୋକମାନଙ୍କର ଆବଶ୍ୟକତା ଅଛି ଜାଣିବା କି ଦୀର୍ଘ 25 ବର୍ଷ ଧରି ଗୋଟେ ସ୍ଥିର ସରକାର ଥିଲା ଆଉ ଓଡ଼ିଶାର କେତେ ଉନ୍ନତି ହେଇଛି। ଆଉ ଏ ସର୍ଭେ ରିପୋର୍ଟର ଯାହା ଆସିଛି, ସେଇଟା ଓଡ଼ିଶାବାସୀ ହିଁ କହିପାରିବେ ଏଇଟା ଆକ୍ଚୁଆଲି କେତେ ବାସ୍ତବ। ଆଉ ଏ ସର୍ଭେ ରିପୋର୍ଟ କହୁଛି, ଓଡ଼ିଶାର 45% ଜନସଂଖ୍ୟା ଅନେକ ସୁବିଧାରୁ ବଞ୍ଚିତ ଅଛନ୍ତି। କେବଳ ଏତିକି ନୁହଁ, ତା ସହିତ 41% ପାଖରେ ଘର ନାହିଁ, ଆଉ 31% ଲୋକ ଏବେ ବି ପୃଷ୍ଟିହୀନତା ଘେରରେ ଅଛନ୍ତି, ଆଉ 40% ଲୋକ ଏବେ ବି ସୁସ୍ଥ ପରିମଳ ବ୍ୟବସ୍ଥା ପାଉନାହାନ୍ତି। ଆଉ ଏଇଠୁ ଆପଣମାନେ ଜାଣିପାରୁଥିବେ କି ଦୀର୍ଘ ଦିନ ଧରିକି ଓଡ଼ିଶା ସରକାର ଏତେ ପ୍ରକାର ଯୋଜନା କରିଥିଲେ, ହେଲେ ଲୋକମାନଙ୍କ ପାଖରେ କାହିଁକି ପହଞ୍ଚୁନଥିଲା। ଆଉ ଅଧା ଶ୍ରମ ଶକ୍ତିର ରୋଜଗାର ସମୁଦାୟ 21%। ଆଉ ଯୋଉ 17ଟି ବଡ଼ ରାଜ୍ୟ ଅଛି ନା, ସେ 17ଟି ବଡ଼ ରାଜ୍ୟ ମଧ୍ୟରୁ ଆମ ଓଡ଼ିଶାର ସ୍ଥାନ ହେଉଛି 11 ନମ୍ବରରେ। ଆଉ ଏଇଠୁ ଆପଣମାନେ ଜାଣିପାରୁଥିବେ କି ଓଡ଼ିଶାର ଏତେ ପ୍ରକାର ଯୋଜନା ଥିଲା ସିନା, ହେଲେ ଲୋକମାନଙ୍କ ପାଇଁ ସେ ଯୋଜନା ଗୁଡ଼ିକ କେତେ କାର୍ଯ୍ୟକାରୀ ହେଉଥିଲା। ଆଉ ସବୁଠୁ ତ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ହେଉଛି କି ଓଡ଼ିଶା ହେଉଛି ପୁରା ଦେଶରେ ଡ୍ରପ୍ ଆଉଟ୍ରେ 1 ନମ୍ବର। ମାନେ ଓଡ଼ିଶାର ସବୁଠୁ ଅଧିକ ପିଲା ସ୍କୁଲର ପାଠପଢ଼ା ଅଧାରୁ ଛାଡ଼ି ଦେଉଥିଲେ। ଆଉ ଯୋଉଥିପାଇଁ କି ଦେଖୁଥିବେ, ଏବେ ସରକାର ଗୋଟେ ନୂଆ ଯୋଜନା ଆଣିଛନ୍ତି, ସେମାନଙ୍କୁ ବର୍ଷକୁ 5000 ଟଙ୍କା ଆର୍ଥିକ ସହଯୋଗ ଦେଉଛନ୍ତି, ସେମାନେ ଯେମିତି ସ୍କୁଲ ଯିବା ଆସିବା କରିପାରିବେ। ଆଉ ଆପଣ ତ ଜାଣିଥିବେ, ପୂର୍ବ ସରକାର ବହୁତ ପ୍ରକାର ଯୋଜନା କରାଯାଉଥିଲା, ରଙ୍ଗ ମରାଯାଇ ଖାଲି ସ୍କୁଲ ଚିକଣ ଚାକଣ କରିଦିଆଯାଉଥିଲା, ହେଲେ ବି ପିଲାମାନେ ଉଚିତ ଶିକ୍ଷା ପାଉନଥିଲେ ଆଉ ପିଲାମାନେ ସ୍କୁଲ ଅଧାରୁ ଛାଡ଼ିକି ପଳେଇ ଆସୁଥିଲେ। ଆଉ ଯେମିତି ଆପଣମାନେ ଦେଖିପାରୁଥିବେ କି ଆଉ ମାଧ୍ୟମିକ ଶିକ୍ଷା ସ୍ତରରେ 27.3% ପିଲା ଅଧାରୁ ପାଠପଢ଼ା ଛାଡ଼ି ଦେଉଥିଲେ। ଆଉ ଯୋଉ ଘଟଣାକୁ ଲକ୍ଷ୍ୟ କରିକି ଓଡ଼ିଶାର ବର୍ତ୍ତମାନ ସରକାର ଗୋଟେ ନୂଆ ଯୋଜନା ଆଣିଛନ୍ତି, ମାଧେ ସିଂ ହାତ ଖର୍ଚ୍ଚ ଯୋଜନା। ଆଉ ଯୋଉ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଏଇ ବଜେଟରେ 156 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆଉ ଯୋଉମାନେ ସୋସିଆଲ ମିଡିଆରେ ଚିତ୍କାର କରି କହୁଛନ୍ତି ନା କି ପୂର୍ବ ସରକାର ଅନେକ ପ୍ରକାର ଯୋଜନା କରିଥିଲେ, ଜନ୍ମରୁ ମୃତ୍ୟୁ ଯାଏ ଲୋକମାନଙ୍କ ପାଇଁ ଯୋଜନା କରାଯାଇଥିଲା, ଯୋଜନା ତ ଅନେକ ଥିଲା। ପ୍ରତ୍ୟେକ ବର୍ଷ ନୂଆ ନୂଆ ଯୋଜନା ନବୀନ ବାବୁ କରୁଥିଲେ। ଦୀର୍ଘ 25 ବର୍ଷ ଧରିକି କେତେ ଯୋଜନା ଚାଲିଯାଇଛି। ଏବେ ଇଲେକ୍ସନ 2024ରେ ଆସିଲା ପୂର୍ବରୁ କିଛି ନୂଆ ଯୋଜନା ମଧ୍ୟ ହେଇଥିଲା, ଆପଣମାନେ ଦେଖିଥିବେ। ତ ସେଥିପାଇଁ ଯୋଜନା ହବା ବଡ଼ କଥା ନୁହଁ, କିନ୍ତୁ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଇଁ କେତେ କାର୍ଯ୍ୟକାରୀ ହେଉଛି, କେତେ ସ୍ୱଚ୍ଛତାର ସହିତ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରାଯାଉଛି, ଗଭର୍ଣ୍ଣମେଣ୍ଟ ଅଫିସର ଯୋଜନା ଗୁଡ଼ିକୁ କେମିତି କାର୍ଯ୍ୟକାରୀ କରୁଛନ୍ତି, ଲୋକମାନଙ୍କ ପାଖରେ କେମିତି ପହଞ୍ଚି ପାରୁଛି, ଲୋକମାନେ କେତେ ଉପକୃତ ହେଇପାରୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ଆଉ ଯଦି ନବୀନ ବାବୁଙ୍କର ସରକାର ଦୀର୍ଘ 25 ବର୍ଷ ଧରିକି ଯୋଜନା ଗୁଡ଼ିକର ଠିକ ସେ କାର୍ଯ୍ୟକାରୀ କରିଥାନ୍ତା ନା, ତାହେଲେ ଓଡ଼ିଶାର ଅବସ୍ଥା ଆଜି ଅର୍ଥନୈତିକ ରିପୋର୍ଟରେ ଏତେ ତଳେ ନଥାନ୍ତା। ଆଉ ସେଥିପାଇଁ ତ ମୁଁ ଏତିକି କହିବି ଓଡ଼ିଶାବାସୀଙ୍କୁ, ଖାଲି ଯୋଜନା କିଏ କରିଦେଲେ ହବନି, ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେବା ନିହାତି ଆବଶ୍ୟକ। ଆଉ ଯୋଉଟାକି ମୁଁ ଆଶା କରିବି, ଓଡ଼ିଶାର ନୂଆ ସରକାର ଯାହା ବି ଯୋଜନା କରୁଛନ୍ତି, ସେ ଯୋଜନା ଗୁଡ଼ିକ ଠିକ ସେ କାର୍ଯ୍ୟକାରୀ ହଉ ଆଉ ଲୋକମାନଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚୁ। ଆଉ ଏବେ ଯୋଉ ଅର୍ଥନୈତିକ ରିପୋର୍ଟ ଆସିଲା, ଆଗାମୀ ବର୍ଷ ଯେମିତି ଆସିବ, ସେଥିରେ ଯେମିତି ଓଡ଼ିଶାର ସ୍ଥାନ ଉପରକୁ ଯାଇଥିବ ଆଉ ଲୋକମାନଙ୍କ ପାଖରେ ୟାଠୁ ଅଧିକ ମୌଳିକ ସୁବିଧା ପହଞ୍ଚିଥିବ ବୋଲି ଆମର ଆଶା ଅଛି। ଆଉ ଗୋଟେ କଥା ଆପଣମାନେ ଲକ୍ଷ୍ୟ କରୁଥିବେ, ସୋସିଆଲ ମିଡିଆରେ ଏ ଘଟଣାକୁ ନେଇକି କେହି ବି ଚର୍ଚ୍ଚା କରିବେନି। ତ ସେଥିପାଇଁ ମୋର କର୍ତ୍ତବ୍ୟ ଆପଣମାନଙ୍କ ପାଖରେ ସବୁ କଥା ପହଞ୍ଚେଇବା ଆଉ ଆପଣମାନଙ୍କୁ ସଚେତନ କରିବା। ଆଉ ଆପଣମାନଙ୍କର କ'ଣ ମତାମତ ଏ ଘଟଣା ଉପରେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।